ନମସ୍କାର, ଚାଲନ୍ତୁ ଆଜି ବନେଇବା ଗୁପଚୁପକୁ କେମିତି ଖାଇବା ତା ପାଇଁ ଖଟା ପାଣି ଆଉ ଚଟଣି, ଆଳୁ ଚଟଣି କେମିତି ବନେଇବା ଚାଲନ୍ତୁ ମୁଁ ଶିଖେଇବି। ତେବେ ଗୁପଚୁପ ବନେଇବା ତ ଶିଖିଲେ, ନହେଲେ ମୁଁ I ବଟନରେ ଦେଇଦେବି, ଦେଖିନେବେ ଗୁପଚୁପର ରେସିପି। ତେବେ ଗୁପଚୁପ ବନେଇବାର 2 ଦିନ ପରେ ମୁଁ ଏହାକୁ ଏମିତି ଖାଉଛି। ଦେଖନ୍ତୁ, ଏବେ କିଛି ସିଝା ଆଳୁ ନେଇଛି, ତାକୁ ଏମିତି ଭଲ ଭାବେ ମ୍ୟାସ୍ କରିନେବା। ଦେଖନ୍ତୁ, ତାପରେ ମୁଁ ଏଇଠି ପିଆଜ ଗୋଟେ ଆଡ଼୍ କରିନେଉଛି। ଦେଖନ୍ତୁ, ପୁରା ଚୁନା ଚୁନା କାଟି ନେଇଛି ପିଆଜକୁ। ଏମିତି ଛୋଟ ଛୋଟ କାଟି ନେବେ, ଭଲ ଲାଗେ ଖାଇବା ପାଇଁ। ତେବେ ଲୁଣ, ଜିରା ଗୁଣ୍ଡ, କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମିଶାଇ ନେବା। ଏଇଠି ଦେଖନ୍ତୁ, କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର ମୁଁ ନେଉଛି ଏମିତି। ତା ସହିତ ଭଜା ଜିରା ଗୁଣ୍ଡ, କଞ୍ଚା ଜିରା ଗୋଟେ ପିଞ୍ଚ, 2ଟା କଞ୍ଚା ଲଙ୍କା, ଅଳ୍ପ ପାଣି। ତାକୁ ଭଲ ଭାବେ ସ୍ମୁଥ୍ ପେଷ୍ଟ ବନେଇ ଆଣିଛି। ଦେଖନ୍ତୁ, ଗ୍ରାଇଣ୍ଡ କରିକି ଏବେ ସେଥିରୁ ଅଳ୍ପ ଆଳୁ ଚଟଣିରେ ମିଶାଇ ନେବା। ଏବେ ଆଳୁ ଚଟଣିରେ ସିଝା ବୁଟ ଅଳ୍ପ ମିଶାଇ ନେଉଛି। ଦେଖନ୍ତୁ, ଏହାକୁ ଭଲ ଭାବେ ଚକଟି ନେବା, ତାହେଲେ ଭଲ ଲାଗିଥାଏ ଖାଇବା ପାଇଁ। ଏଥିରେ ଆପଣ ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ, ବେଶୀ କିମ୍ବା କମ୍ କରିପାରିବେ। ତେବେ ଏହାକୁ ଯେତେ ଭଲ ଚକଟି ନେବେ ସେତେ ଭଲ ଲାଗିଥାଏ। ଏବେ ଏଥିରେ ଆମେ ପାଣି ଏଡ଼୍ କରିନେବା। ଦେଖନ୍ତୁ, ଏଇଟା ତେନ୍ତୁଳି ବା ଟାମାରିଣ୍ଡ କୁହାଯାଏ, ଏମିତିଆ ଥାଏ। ଆପଣ ଚାହିଁଲେ ଏଥିରେ ଟାମାରିଣ୍ଡ ୟୁଜ୍ କରିପାରନ୍ତି। ମୁଁ ଏଇଠି ଲେମ୍ବୁ ରସ 1ରୁ 2ଟା ଚାମଚ ୟୁଜ୍ କରିଛି। ଆପଣ ଟେଷ୍ଟ ଦେଖିନେବେ, ଯେମିତି ଖଟା ହୁଏ ସେମିତି ଟେଷ୍ଟ ଦେଖିକି ଇଏ କରିବେ। ଆଉ ମୁଁ ସେଥିରେ ଲଙ୍କାଗୁଣ୍ଡ ବି ମିଶାଇ ନେଉଛି, ଲୁଣ ମିଶାଇ ନେଉଛି ମନେକରି। ତେଣୁ ଏବେ ଅଳ୍ପ ଆଳୁ ଚକଟା ଏଥିରେ ମିଶାଇ ନେବା। ଆଉ କିଛି ପାମ୍ପଡ଼ିକୁ ବି ଚୁନା କରିକି ମିଶାଇ ପାରିବେ, ଭଲ ଲାଗିଥାଏ ଖାଇବା ପାଇଁ। ଏବେ ମୁଁ ଏଇ ଗୁପଚୁପ ଗୁଡ଼ିକ ଏମିତି ହୋଲ୍ କରିନେଉଛି। ପ୍ରଥମେ ହୋଲ୍ କରିନେଲେ ଖାଇବା ବେଳେ ବେଶୀ ଭଲ ଲାଗିଥାଏ ଆଉ ବେଶୀ ଟାଇମ୍ ୱେଷ୍ଟ ହେଇନଥାଏ। ଦେଖନ୍ତୁ, ଏମିତି ସବୁ ହୋଲ୍ କରିକି ତା ଭିତରେ ଆଳୁ ଆଉ ଖଟା ପାଣିକୁ ନେଇ ନେବା ବା ଗୁପଚୁପର ଖଟା ପାଣିକୁ ନେଇ ନେବା। ତେବେ ଯଦି ଆପଣଙ୍କ ପାଖରେ ଲେମ୍ବୁ କିମ୍ବା ତେନ୍ତୁଳି ନାହିଁ, ତାହେଲେ ଭିନେଗାର ବି ଅଳ୍ପ ୟୁଜ୍ କରିପାରିବେ ଏଇଠି। ତେବେ ଭିନେଗାର ବହୁତ କମ୍ ୟୁଜ୍ କରିବେ। ଦେଖନ୍ତୁ, ଏମିତି ଭାବରେ ଖାଇପାରିବେ। ଏହା ବହୁତ ଭଲ ଲାଗିଥାଏ ଆଉ ଘର ତିଆରି, ଏହା ହେଲ୍ଦି ମଧ୍ୟ ହେଇଥାଏ। ତେବେ ମୋର ଯଦି ଏମିତି ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। Thank you.